ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ପୃଥିବୀର ସବୁଠାରୁ ଭଲ ଡିଫେଣ୍ଡରମାନଙ୍କ ମଧ୍ୟରୁ ସେ ଥିଲେ ଜଣେ, ଅବଶ୍ୟ ହକିରେ। ଏବେ ପାଲଟିଛନ୍ତି ବିଜେଡିର ଡିଫେଣ୍ଡର, ରାଜ୍ୟସଭାରେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟିର ଲିଡର, ନୂଆ ନେତା ଦିଲୀପ ତିର୍କୀ ଆଜି ଖୋଲା କଥାର ହଟ୍ ସିଟ୍ରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ଦିଲୀପ ବାବୁ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ ଓଡ଼ିଶାର ପ୍ରତ୍ୟେକଟି ଯୁବକ ଗୋଟେ ୟୁଥ୍ ଆଇକନ୍ ହିସାବରେ ଦେଖନ୍ତି। ତାର ଗୋଟେ ବଡ଼ କାରଣ ହେଲା ଆପଣ ହକିକୁ ଏବଂ ଓଡ଼ିଶାର ଯେଉଁ ଫେମ୍କୁ ଆପଣ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଆପଣ ଭାରତର କ୍ୟାପ୍ଟେନ୍ ଥିଲେ।
ମୋତେ ଭାରି ଖୁସି ଲାଗେ ଯେତେବେଳେ ଆମ ଓଡ଼ିଶାରେ ମୋର ଫ୍ୟାନ୍ସ, ହକିର ଫ୍ୟାନ୍ସ, ସ୍ପୋର୍ଟସ୍ ଫ୍ୟାନ୍ ସମସ୍ତେ ହକି ବିଷୟରେ ଚର୍ଚ୍ଚା କରନ୍ତି ଏବଂ ମୁଁ ଆଜି ଭାରି ଖୁସି ଅଛି କି ହକି ଖେଳିକି ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
ମୋ ସାମ୍ନାରେ କେବଳ ବସିନାହାନ୍ତି, ପାର୍ଲାମେଣ୍ଟରେ ବସିଛନ୍ତି।
ସଶ୍ରୀ ମୁଁ ହକି ପାଇଁ ଅଛି।
ପୂର୍ବରୁ ତ ବହୁତ ଖେଳାଳି ଥିଲେ, କିନ୍ତୁ ଆପଣ ହକିକୁ ଗୋଟେ ନୂଆ ଆୟାମ ଦେଇଛନ୍ତି, ଗୋଟେ ନୂଆ ଦିଗ ଦେଇଛନ୍ତି।
ଆଜ୍ଞା, ମୋ ମନରେ ଗୋଟେ ହକି ପ୍ରତି ବହୁତ ଆଦର ଥିଲା ଆଉ ଅବଶ୍ୟ ମୁଁ ଫ୍ୟୁଚର୍ କିଛି ଜାଣିନଥିଲି, ଏଜୁକେସନ୍ରେ କହିବା ୟା ଅନ୍ୟ କୌଣସିରେ, କିନ୍ତୁ ହକି ପ୍ରତି ମୋର ବହୁତ ଆଦର ଥିଲା। ସେ ଆଦରକୁ ଟିକେ ମୁଁ ଟିକେ ଧ୍ୟାନ ଦେଇକି କଲି, ମୋ ପ୍ରାକ୍ଟିସ୍ ସେଇ କରୁଥିଲି ଆଉ ହକି ପାଇଁ ମୁଁ ସତରେ ମୁଁ ପାଗଳ ଥିଲି। ମୋ ସାଙ୍ଗସାଥି ମାନେ ଯେତେବେଳେ ସାଙ୍ଗରେ ଟିମ୍ ସାଙ୍ଗରେ ଯେତେବେଳେ ପ୍ରାକ୍ଟିସ୍ ହେଉଥିଲା, ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିସାରିଲା ପରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରୁଥିଲି। ଏଇଟା ଗୋଟେ ମୋ ପାଖରେ ଗୋଟିଏ ଛୋଟିଆ ଭଲ ଗୁଣ ଥିଲା। ତା ସାଙ୍ଗରେ ଯେତେବେଳେ ମୁଁ BS ହାଇସ୍କୁଲରେ ଆସିଲି,
ମାନେ ଭଲ ଗୁଣଟା ହେଲା ଆପଣ ଯୋଉଠି ଯଦି ଭଲ ପାଇକି ଲାଗିଥିବେ ତାହେଲେ ପୁରା ଲାଗିଥିବେ।
ଆଜ୍ଞା, ଆଉ ଯେତେବେଳେ BS high school ମୁଁ ରହିଲି ଆସିଲି, ସେ ସମୟରେ ମୋ ଓଡ଼ିଶାର କୋଚ୍ ମାନେ ମୋତେ ବହୁତ ମୋତେ ହେଲ୍ପ କରିଛନ୍ତି। ତା ସହିତ ମୁଁ କହିବି ଯେତେବେଳେ AK Bansal ଜଣେ କୋଚ୍ ଥିଲେ ଆମ ସୁନ୍ଦର BS high school ଆସିଥିଲେ ସୁନ୍ଦରଗଡ଼କୁ, ହଁ, ଏବଂ ତାଙ୍କର ବହୁତ ମୁଁ କହିବି ସାହାଯ୍ୟ କରୁଛି ମୋତେ ହକି ଖେଳିବା ପାଇଁ।
ଦ୍ରୋଣାଚାର୍ଯ୍ୟ ପୁରସ୍କାର ବି ପାଇଛନ୍ତି। ବିଶେଷ କରି ଆପଣ ଥିଲେ ଡିପ୍ ଡିଫେଣ୍ଡର ଥିଲେ, ଫରୱାର୍ଡ ଖେଳୁନଥିଲେ।
ଆଜ୍ଞା, ମୁଁ ଯଦି ଆପଣଙ୍କୁ ସତରେ କହିବି, ଯେତେବେଳେ ମୋର ସିଲେକ୍ସନ୍ ହେଲା NSDC hostel ପାଇଁ, ମୁଁ ଗଲି ସିଲେକ୍ସନ୍ ପାଇଁ, ସେ ସମୟ ମୁଁ ଫରୱାର୍ଡ଼ ଖେଳୁଥିଲି। ଫରୱାର୍ଡ଼ରେ ମୁଁ right in, right out, right wing ମୁଁ ଖେଳୁଥିଲି। ସୋ AK Bansal coach, ମିଡ଼ିଲରେ ଲେଫ୍ଟ ହାଫ୍ ପୋଜିସନରେ ଜଣେ ଆମ ଯେଉଁ ଅରିଜିନାଲ୍ ଯେଉଁ ଖେଳୁଥିଲେ ତାଙ୍କ ଦେହ ଖରାପ ହେଇଗଲା। ସୋ ମୋତେ ପଚାରିଲେ କି ତୁମେ ଲେଫ୍ଟ ହାଫ୍ ଖେଳିପାରିବ? ତ କହିଲେ ହଁ, ଲେଫ୍ଟ ହାଫ୍ ଖେଳ। ମୁଁ ଖେଳିଲି, ବୋଧେ ମୋର ପରଫର୍ମାନ୍ସ କୋଚ୍କୁ ଭଲ ଲାଗିଲା। ତାପରେ ନେକ୍ସଟ ପଚାରିଲେ ତୁମେ ଡିପ୍ ଡିଫେନ୍ସ ଖେଳ, ସୁପର ବ୍ୟାକ୍। ପରେ ମୁଁ ସୁପର ବ୍ୟାକ୍ ଖେଳିଲି ଏବଂ ସେଇଦିନଠୁ ମୁଁ କଣ୍ଟିନ୍ୟୁ ସୁପର ଖେଳିକି ମୁଁ ଖେଳି ଖେଳି ମୁଁ ଆସିଲି।
କିନ୍ତୁ ଡିପ୍ ଡିଫେନ୍ସଟା ବହୁତ ମାନେ ଡିଫିକଲ୍ଟ ପୋଜିସନ ଏଥିପାଇଁ ଯେ ଆପଣ ସବୁ ଫରୱାର୍ଡ ମାନଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିବେ, ସେତେବେଳକୁ ସେମାନଙ୍କର ପାସିଂ, ଡ୍ରିବଲିଂ ସବୁଗୁଡ଼ା ଆପଣ ଫେସ୍ କରୁଥିବେ।
ହଁ, ନିଶ୍ଚୟ। ଡିପ୍ ଡିଫେନ୍ସର ମେନ୍ ରହିଲା ଟ୍ୟାକଲିଂ କହନ୍ତି ଯେଉଁଟା, ମାର୍କିଂ, ଟ୍ୟାକଲିଂ, କ୍ଲିୟରେନ୍ସ, ଯେଉଁଟାକି ଡିପ୍ ଡିଫେନ୍ସ ପାଖରେ ରହିବା କଥା। ଆଣ୍ଟିସିପେସନ୍ ଯେଉଁ କହନ୍ତି, ଯେଉଁଟାକି ସେଟା ଟିକେ ମୋ ପାଖରେ ଥିଲା, ଯେଉଁଟାକି ଟ୍ୟାକଲିଂରେ ମୋତେ ଭାରି ହେଲ୍ପ କରେ।
ଫାଉଲ।
ମୋର ଫୁଟୱାର୍କ ବହୁତ ମୋ ପାଇଁ ଭଲ ଥିଲା, ତେଜ ଥିଲା, ତ ତା ପାଇଁ ମୋ ଟ୍ୟାକଲିଂ କ୍ୱାଲିଟି ଭଲ ହେଇପାରୁଥିଲା।
ତେଜ ଥିଲା। ମୁଁ ଆପଣଙ୍କ ଖେଳ ଦେଖିଛି, ଆପଣ ମାନେ ଅଲିମ୍ପିକ୍ସରେ ବି ଆପଣଙ୍କ ଖେଳ ଦେଖିଛି, ଭାରି ଖୁସି ଲାଗେ ଆପଣଙ୍କ ଖେଳ ଦେଖିଲେ। ଏବଂ କିନ୍ତୁ ବେଶୀ ବିଜୟ ଦେଇପାରିନାହାନ୍ତି ଆପଣ।
ହଁ, କିନ୍ତୁ ଯେତେ ମ୍ୟାଚ୍ ଆମେ ଖେଳୁଛୁ ଏସିଆନ୍ ଲେଭେଲ୍ ଆମେ ବେଟର୍ କରିଛୁ। ମୋ ଅଣ୍ଡରରେ କହନ୍ତୁ ୟା ମୋ ପୂର୍ବ ଧନରାଜ ପିଲେ କ୍ୟାପ୍ଟେନ୍ ଥିଲା, ସେ ସମୟରେ ଆମେ ଏସିଆନ୍ ଲେଭେଲରେ ଆମେ ଏସିଆନ୍ ଗେମ୍ସ ଚାମ୍ପିୟନ୍ ହେଇଛୁ, ଏସିଆ କପ୍ ଚାମ୍ପିୟନ୍ ହେଇଛୁ।
ଧନରାଜ ପିଲ୍ଲେଙ୍କୁ ଆପଣ କେମିତି ଦେଖନ୍ତି ଆଜ୍ ଏ କ୍ୟାପ୍ଟେନ୍, କେମିତି ଦେଖନ୍ତି ଆପଣ?
ଧନରାଜ ପିଲେ ଆଜ୍ ଏ କ୍ୟାପ୍ଟେନ୍ ହଁ ଭଲ ଥିଲେ। ଆଜ୍ ଏ ପ୍ଲେୟାର ମୁଁ କହିବି ଭାରତରେ କ'ଣ ୱାର୍ଲଡରେ ଗୋଟେ ବେଷ୍ଟ ଫରୱାର୍ଡ଼ ହିସାବରେ ଜଣାଶୁଣା ଅଛନ୍ତି, ଥିଲେ।
ୱାର୍ଲଡରେ ମଧ୍ୟ ବେଷ୍ଟ ଫରୱାର୍ଡ ଆଟାକିଂ। ଧନରାଜ ପିଲ୍ଲେଙ୍କଠୁ ଆପଣ ଦାୟିତ୍ୱଟା ନେଲେ,
ୟାପରେ ହଠାତ୍ ମୁଁ 02 କଥା କହୁଛି, ସେ ସମୟରେ ଫାଷ୍ଟ ଆମେ ଚାମ୍ପିୟନ ଟ୍ରଫି ଖେଳିବାକୁ ଯାଇଥିଲୁ ଜର୍ମାନୀ। ସେଠି ମୋ ବେଷ୍ଟ ପରଫର୍ମାନ୍ସ ଆମର ହେଇଥିଲା। ଆମେ ସବୁ ଟିମ୍କୁ ସରପ୍ରାଇଜ୍ କରୁଥିଲୁ। ଫିଟନେସ୍ ଲେଭେଲ୍ ଏତେ ଭଲ ଥିଲା, ୟଙ୍ଗ ସାଇଡ଼୍ ଆସିଥିଲେ, ତା ଭିତରେ ଧନରାଜ ପିଲେ ମଧ୍ୟ ଥିଲେ। ତ ଚାମ୍ପିୟନ ଟ୍ରଫିରେ ବେଷ୍ଟ 6 ଟିମ୍ ପାର୍ଟିସିପେଟ୍ କରନ୍ତି ଚାମ୍ପିୟନ ଟ୍ରଫିରେ। ଆମେ ପାକିସ୍ତାନରୁ ହାରିକି ଆମେ ଫୋର୍ଥ ହେଲୁ। ତ ଦୁଇ ତିନିଟା ଚାମ୍ପିୟନ ଟ୍ରଫି ଆମେ ଫୋର୍ଥ ପର୍ଯ୍ୟନ୍ତ ରହିଲୁ। ଏସିଆନ୍ ଗେମ୍ସରେ ଯେତେବେଳେ ମୁଁ କ୍ୟାପ୍ଟେନ୍ ଥିଲି, ସେ ସମୟରେ ଆମେ ସିଲଭର ମେଡ଼ାଲରେ ଆମେ ପାଇଛୁ।
ଧନରାଜ ପିଲେ କ'ଣ ପାଇଁ ବିଦା ହେଇଥିଲେ ସେତେବେଳେ ଧନରାଜ ପିଲେ କ୍ୟାପ୍ଟେନସିପ୍ରୁ?
ବେଳେବେଳେ କ'ଣ ଇଣ୍ଟରନାଲ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଯାଏ ଟିମ୍ ଭିତରେ ମୋତେ ମୁଁ ଭାବୁଛି।
କଣ୍ଟ୍ରୋଭର୍ସି ବି ହେଇଥିଲା।
ମୁଁ ଭାବୁଛି ତାପରେ ମୋତେ ଦାୟିତ୍ୱ ଦିଆଯାଇଥିଲା।
କ'ଣ ଟିକେ ଏକ୍ଜାକ୍ଟଲି କହିବି କ'ଣ ହେଇଥିଲା ଆକ୍ଚୁଆଲି ସେତେବେଳେ?
କହିବା ଡିଫିକଲ୍ଟ ହେବ। ପୂର୍ବରୁ ତାଙ୍କୁ ବି କ୍ୟାପ୍ଟେନ୍ସିପ୍ ଦିଆଯାଇଥିଲା। 98 ଏସିଆନ୍ ଗେମ୍ସରେ କ୍ୟାପ୍ଟେନ୍ ଥିଲେ, ତାପରେ 99 ଥିଲେ, ତାପରେ ଗୁଡ଼ାଏ ଥିଲେ।
ଇଣ୍ଟରନାଲ ପ୍ରୋବ୍ଲେମ ହେଲା, ତାପରେ
ହଁ, ଏକ୍ଜାକ୍ଟ ମୁଁ କହିପାରିବିନି, କିନ୍ତୁ ଏଟା IHF, Indian Hockey Federation ସେ ସମୟରେ ଥିଲା। ସେ ବେଳେବେଳେ ତାଙ୍କର ଡିସିଜନ୍ ହେଇଥାଏ, କେତେବେଳେ କ୍ୟାପ୍ଟେନ୍ କେତେ ସମୟ ତ ରଖନ୍ତି, କେତେବେଳେ ଟିକେ ସବୁ ଦୃଷ୍ଟିରୁ, ହଁ, ଏଜ୍ ବି ଦେଖନ୍ତି, ନିଜର ପରଫର୍ମାନ୍ସ ଦେଖନ୍ତି। ତ ଏସବୁ ଦେଖିକି ବୋଧେ ମୁଁ ଭାବୁଛି ପରେ ମୋତେ ଦାୟିତ୍ୱ ଦିଆଯାଇଥିବ।
ଏବଂ ଆପଣ ଦାୟିତ୍ୱଟା କେତେ ଦୂର ତୁଲେଇଲେ ସେତେବେଳେ ବୋଲି ଭାବୁଛନ୍ତି?
ମୋ ମତେ 60-70% ମୁଁ ଭାବୁଛି, ମୋ ମତରେ ସକ୍ସେସ୍ ଭାବୁଛି, କାହିଁକି ଏସିଆନ୍ ଲେଭେଲରେ ମୁଁ ଭାବୁଛି ଆମେ better performance. Afro Asian Games ଆମେ ଚାମ୍ପିୟନ ହେଇଛୁ, ଏସିଆ କପ୍ ଆମେ ଚାମ୍ପିୟନ ହେଇଥିଲୁ। ହଁ, ଅଲିମ୍ପିକରେ ଆମେ 7 ପର୍ଯ୍ୟନ୍ତ ଆସିଥିଲୁ, ଅଲିମ୍ପିକରେ 7 ପୋଜିସନ୍ ଥିଲା। ଏବଂ ୱାର୍ଲଡ କପ୍ରେ ଆମେ 9th 11 ପର୍ଯ୍ୟନ୍ତ ଖସି ଯାଇଥିଲୁ।
ମୋଟାମୋଟି ଭଲ ଥିଲା।
ଓଭରଅଲ୍ ମୁଁ କହିବି ବହୁତ ଡାଉନ୍ ନାହିଁ କହିବି, ମୁଁ 60-70% ମୁଁ ରହିଯାଇଥିଲି।
ମାନେ ଯୋଉ ପୋଜିସନରେ ଧନରାଜ ପିଲେ ଛାଡ଼ିଥିଲେ ତାଠୁ ଭଲ ପୋଜିସନ।
ହଁ, କେତେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟରେ ବେଟର ପରଫର୍ମାନ୍ସ ହେଇଛି।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ଲିଡର ରାଜ୍ୟସଭାର, ତାଙ୍କ ସହ ମୁଁ ହକିରେ କଥା ହେଉଛି। ଆପଣ ଭାବୁଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ହକିରୁ କାହିଁକି ଆରମ୍ଭ କଲି, ରାଜନୀତିରୁ କାହିଁକି ଆରମ୍ଭ କଲି। ହକିରୁ ଏଇଥିପାଇଁ ଆରମ୍ଭ କଲି ଯେ ହକିର ଯେଉଁ ଯେଉଁ କଥା ଗୁଡ଼ିକ କହୁଛନ୍ତି ଦିଲ୍ଲୀପ ବାବୁ, ରାଜନୀତିରେ ସେୟା ହିଁ ଘଟିଛି। ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଆମ ସହିତ ଅଛନ୍ତି ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ଲିଡର ରାଜ୍ୟସଭାରେ ଦିଲ୍ଲୀପ ତିର୍କୀ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଦିଲ୍ଲୀପ ବାବୁ, ଧନରାଜ ପିଲ୍ଲେଙ୍କୁ ବିଦା କରାଗଲା ଇଣ୍ଟରନାଲ କାରଣରୁ, ଯାହା ଆପଣ କହିଲେ ନାହିଁ। କଳ୍ପତରୁ ଦାସଙ୍କୁ ବିଦା କରାଗଲା, ତାପରେ ଆପଣ ହେଲେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ଲିଡର। ଆପଣ ଦେଖୁନାହାନ୍ତି ଯେ ଖେଳରେ ଆପଣଙ୍କର ଯୋଉ ଭାଗ୍ୟଟା, ସେ ଭାଗ୍ୟଟା ଠିକ ରାଜନୀତିରେ ଆସୁଛି ବୋଲି?
ଭାଗ୍ୟଟା ମୁଁ କହିବି ଆପଣ କହୁଛନ୍ତି ହେଇପାରେ, କିନ୍ତୁ ମୁଁ ଧନ୍ୟବାଦ ଜଣାଇବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କି ବିଜେଡି ପାର୍ଟିର ପ୍ରେସିଡେଣ୍ଟ ସଭାପତିଙ୍କୁ, କି ମୋତେ ରାଜ୍ୟସଭା ପାର୍ଲାମେଣ୍ଟର ନେତା ହିସାବରେ ଚୁଜ୍ କଲେ। ଆଉ ମୁଁ ଚେଷ୍ଟା କରିବି ମୋ ତରଫରୁ ପାର୍ଲାମେଣ୍ଟରେ ଆମ ସିନିୟର୍ସ ଯେତେ ବି ଲିଡର ଅଛନ୍ତି, ରାଜ୍ୟସଭା MP ଅଛନ୍ତି, ତାଙ୍କ ସହ ମିଶିକି।
ସେମାନଙ୍କ ମନ ଟିକେ କଷ୍ଟ ହେଉଥିବ ହେଲେ।
ମୋତେ କହିବା ଡିଫିକଲ୍ଟ ହେବ, କିନ୍ତୁ ଏଇଟା ଆମର ପାର୍ଟିର ପ୍ରେସିଡେଣ୍ଟ ସଭାପତିଙ୍କ ଇଚ୍ଛା ଅନୁସାରେ।
ମୋତେ ଲାଗିଲା ଆପଣଙ୍କ କଥାରୁ ସେତେବେଳେ ଅଲ୍ ଇଣ୍ଡିଆ ହକି ଫେଡେରେସନ ଚାହିଁଥିଲା ଏବଂ ଧନରାଜ ପିଲେ ଯାଇଥିଲେ ଏବଂ ଆପଣ ହେଇଥିଲେ କ୍ୟାପ୍ଟେନ୍। ଏଠି ସେମିତି ଆପଣଙ୍କ ପାର୍ଟି ପ୍ରେସିଡେଣ୍ଟ ଚାହିଁଲେ, କଳ୍ପତରୁ ଦାସ ଗଲେ ଏବଂ ଆପଣ ହେଲେ।
ଦେଖନ୍ତୁ, ଇଣ୍ଟରନେଟ୍ କଥା ତ ମୁଁ କିଛି କହିପାରିବି, ମୁଁ ଏ ଭିତରେ ଜାଣିନି, କିନ୍ତୁ ଯେଉଁ ପାର୍ଟିର ପ୍ରେସିଡେଣ୍ଟ ସଭାପତି ଯେଉଁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ହିସାବରେ ମୋତେ ଚଳିବାକୁ ପଡ଼ିବ।
କିନ୍ତୁ ଆପଣ କଳ୍ପତରୁ ବାବୁଙ୍କର ଚିଠି ପଢ଼ିଛନ୍ତି, ଯୋଉଟା ରେଜିଗ୍ନେସନ ଲେଟର ପଢ଼ିଛନ୍ତି?
ସତରେ ମୁଁ ଦେଖିନି, ମୁଁ ପଢ଼ିନି।
ମୁଁ କହିଦେଉଛି, ସେ ଲେଖିଥିଲେ ଯେ କିଛି ଲୋକ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି ଏବଂ ତା ଦ୍ୱାରା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏବଂ ସେଥିପାଇଁ ଦଳ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ସେ ଇସ୍ତଫା ଦେଉଛନ୍ତି।
ହଁ, ଏଇଟା ମୁଁ ନେକ୍ସଟ ମୁଁ ନ୍ୟୁଜ୍ ପେପରରେ ମୁଁ ଦେଖିଲି, କିନ୍ତୁ ମୁଁ ତାଙ୍କର ରେଜିଗ୍ନେସନ ଲେଟରଟା ମୁଁ ଦେଖିନାହିଁ।
ହଁ, ତାଙ୍କ ଦ୍ୱାରା ଦଳ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଥିଲା?
ଏ ବିଷୟରେ ମୁଁ ବେଶୀ କିଛି କହିବିନି। ମୁଁ ଏତିକି ଜଷ୍ଟ ମୁଁ ବର୍ତ୍ତମାନ ବୁଝିପାରୁଛି କି ମୋ ପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ସଠିକ୍ କିଭଳି ଭାବରେ ସଠିକ୍ ତୁଲାଇବି, ତା ବିଷୟରେ ମୁଁ ବର୍ତ୍ତମାନ ଚିନ୍ତା କରୁଛି।
ଆପଣଙ୍କ ହକି ଜୀବନରେ କହୁଥିଲେ ଯେ ମୋ ଜୀବନରେ, ଆପଣ ଯାହା କହୁଥିଲେ ଯେ ଜୀବନରେ କେବଳ ନିଶା ଥିଲା ଗୋଟେ ହକି ଥିଲା। ଆପଣ ବିଭିନ୍ନ ସାଙ୍ଗସାଥି ଗଲା ପରେ ମଧ୍ୟ ଡ୍ରିବଲିଂ କରୁଥିଲେ, ହକି ଖେଳୁଥିଲେ ଏବଂ ସେ ଗୋଟେ ଫୋକସ୍ କରିଥିଲେ। ରାଜନୀତିରେ ଆପଣ ସେମିତି ଫୋକସ୍ କରିପାରୁଛନ୍ତି?
ନାଇଁ, ହକି ମୋର ଫାର୍ଷ୍ଟ ଲଭ୍ ଥିବ, ରହିଛି। ଆଉ ଯେଉଁ ପଲିଟିକ୍ସରେ ମୁଁ ଆସିଛି, ମୁଁ ଡେଭଲପମେଣ୍ଟ କାମ କରିବା ପାଇଁ ଆସିଛି।
ପଲିଟିକ୍ସ ଆପଣଙ୍କ ଫାର୍ଷ୍ଟ ଲଭ୍ ନୁହେଁ?
ବର୍ତ୍ତମାନ ଯାଇ ନୁହେଁ, କିନ୍ତୁ ଏତିକି ମୁଁ ଜାଣିଛି, ଯଦି କିଛି ସମାଜ ପାଇଁ କରିପାରିବେ ୟା ରାଜ୍ୟ ପାଇଁ ୟା ଦେଶ ପାଇଁ କିଛି କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ପଲିଟିକ୍ସ ଗୋଟେ ପ୍ଲାଟଫର୍ମ।
ଆପଣ ତ ଡିଫେଣ୍ଡର ଥିଲେ, ଡିପ୍ ଡିଫେଣ୍ଡର ଥିଲେ, ବେଳେବେଳେ ଆଟାକ୍ର ଅପସନ୍ ବି ଥିଲା ଆପଣଙ୍କ ପାଖରେ ଏବଂ ଡିଫେନ୍ସ ଥିଲା। ମୁଁ ସେଥିପାଇଁ ଯୋଉ ଆନାଲୋଜିଟା କହୁଛି ଯେ ଆପଣଙ୍କ ହକି ଜୀବନ ସହିତ ଏବଂ ଆପଣଙ୍କ ରାଜନୈତିକ ଜୀବନ ସହିତ ବର୍ତ୍ତମାନ ଆପଣଙ୍କୁ ଡିଫେଣ୍ଡ କରିବାକୁ ପଡ଼ିବ। ରାଜ୍ୟସଭାରେ ଆପଣଙ୍କ ଦଳକୁ ତ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ ହବ।
ହଁ, ତା ପାଇଁ ହଁ, ମୁଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ମୁଁ ହେବି। ଏବଂ ଆମର ଯେତେ ବି ସିନିୟର ଲିଡର ଅଛନ୍ତି ରାଜ୍ୟସଭାରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ସପୋର୍ଟରେ, ତାଙ୍କର ଏକ୍ସପିରିଏନ୍ସଟାକୁ ମୁଁ ନେବାକୁ ଚେଷ୍ଟା କରିବି ଏବଂ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ମୁଁ କାମ କରିବାକୁ ଚେଷ୍ଟା କରିବି।
ଆପଣଙ୍କୁ ଲାଗେନି ଯେ ଗୋଟେ ଭାଗ୍ୟ ଅଛି, ଜଣେ କିଏ ଏମିତି ଲେଖି ଦଉଛି, ଯୋଉଟା ମାନେ କହୁଛି ସେଇଟା ହେଇଯାଉଛି? ଆପଣ ଧନରାଜ ପିଲ୍ଲେଙ୍କ ଭଳିଆ ଲୋକ ଥିଲେ, ଆପଣ କ୍ୟାପ୍ଟେନ ହେଲେ। ତାପରେ କଳ୍ପତରୁ ଦାସଙ୍କ ଭଳିଆ ଲୋକ ଥିଲେ, ସିଏ ଗଲା ପରେ ଆପଣ ହେଲେ ନେତା ଏବଂ ଆପଣ ବି କ୍ୟାପ୍ଟେନ ହେଲେ। ବର୍ତ୍ତମାନ ରାଜ୍ୟସଭାରେ ଆପଣ ହିଁ କ୍ୟାପ୍ଟେନ ହେଲେ।
ଭାଗ୍ୟ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ହଁ, ମୁଁ ସୁଯୋଗ ପାଉଛି କିଛି କରିବା ପାଇଁ। ହକିରେ ବି ପାଇଥିଲି ମୁଁ, ଆଉ ବର୍ତ୍ତମାନ ଏଠି ମଧ୍ୟ ରାଜ୍ୟସଭାରେ ବି ନେତା ହିସାବରେ ମୁଁ ସୁଯୋଗ ପାଇଛି। ତ ସେ ଚେଷ୍ଟା ରହିବ ମୋ ତରଫରୁ, ଯେତେ ମୁଁ କେତେ ମୁଁ କରିପାରୁଛି ଆଉ ଆମ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ।
ଦିଲ୍ଲୀପ ବାବୁ, ଆପଣ ମିଶିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଆପଣଙ୍କୁ ପ୍ରଥମେ ରାଜ୍ୟସଭାକୁ ସେ ପଠାଇଥିଲେ, ଏପରିକି ତାପରେ ସୁନ୍ଦରଗଡ଼ ଲୋକସଭାରେ ବି ଟିକେଟ୍ ଦେଇଥିଲେ ଏବଂ ବର୍ତ୍ତମାନ ଆପଣଙ୍କୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଦେଇଛନ୍ତି। ଜାଣିବାକୁ ଚାହିଁବି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଏତେ ବିଶ୍ୱାସ ଭାଜନ କାହିଁକି?
ମୁଁ ନିଶ୍ଚୟ ତାଙ୍କର ବିଶ୍ୱାସ ଅଛି, ତାଙ୍କର ଭରସା ଅଛି, ତାଙ୍କ ବିଶ୍ୱାସ ଅଛି, ତାଙ୍କର ଭରସା ଅଛି ଏବଂ ଆସ୍ଥା ମଧ୍ୟ ଅଛି କି ମୁଁ କିଛି ସମାଜ ପାଇଁ ୟା ଓଡ଼ିଶା ପାଇଁ କରିପାରିବି। ତାହାରି ପାଇଁ ମୁଁ ଭାବୁଛି କି, ଏବଂ ମୁଁ ଏତିକି ଆପଣଙ୍କୁ କହୁଛି, ଯେତେବେଳେ ରାଜ୍ୟସଭାକୁ ପଠାଇଲେ, ସେ ସମୟରେ ମୋତେ ଏତିକି କନଫିଡେନ୍ସ ଦେଉଥିଲେ, ଯାଇକି ରାଜ୍ୟ ପାଇଁ କୁହ ଏବଂ ଦେଶ ପାଇଁ କୁହ, ଆଦିବାସୀ ଲୋକଙ୍କ ପାଇଁ କାମ କର ଏବଂ ସ୍ପୋର୍ଟସ ପାଇଁ କାମ କର। ସୋ ସେସବୁକୁ ମୁଁ ମୋ ମନରେ ରଖିକି ମୁଁ କାମ କରୁଛି।
ଆପଣ ପ୍ରଥମେ ଆପ୍ରୋଚ୍ କରିଥିଲେ ନା ସିଏ ଆପଣଙ୍କୁ ଆପ୍ରୋଚ୍ କରିଥିଲେ ରାଜ୍ୟସଭା?
ନାଇଁ, ସେ ସମୟରେ ମୁଁ ପେପରରେ ଦେଖୁଥିଲି କି ମୋ ନାଁ ମଧ୍ୟ ଆସୁଥିଲା ପେପରରେ, ଦେଇପାରନ୍ତି, ଏବଂ କିଛି ଚର୍ଚ୍ଚାରେ ମୁଁ ଚାଲିଥିଲା, ତ ମୁଁ ଯାଇକି ଜଣେଇଥିଲି।
ଆପଣ କହିଥିଲେ?
ହଁ, ମୁଁ ବି ଜଣେଇଥିଲି କି ମୁଁ ବି ଇଣ୍ଟରେଷ୍ଟ ଅଛି। ତ welcome କଲେ, ସ୍ୱାଗତ କଲେ।
ଟିକେ ଅଟକିବାକୁ ଚାହିଁବି ଦିଲ୍ଲୀପ ବାବୁ, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ବିଜେଡିର ରାଜ୍ୟସଭାର ପାର୍ଲାମେଣ୍ଟାରୀ ପାର୍ଟି ଲିଡର ଦିଲ୍ଲୀପ ତିର୍କୀ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଦିଲ୍ଲୀପ ବାବୁ। ଆପଣ କହୁଥିଲେ ଯେ ଆପଣ ଯେତେବେଳେ ରାଜ୍ୟସଭାକୁ ପ୍ରଥମ ଥର ପାଇଁ ଗଲେ, ସେତେବେଳେ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କହିଥିଲେ ଯେ ମୁଁ ଯିବାକୁ ଚାହୁଁଛି ବୋଲି, କିନ୍ତୁ ଲୋକସଭାକୁ ଯିବାକୁ କହିନଥିଲେ, ଚାହିଁନଥିଲେ, ଲୋକସଭାରେ ଲଢ଼ିବା ପାଇଁ ଚାହିଁନଥିଲେ।
ନା, ଯେତେବେଳେ ମୋ ନାଁଟା ସୁନ୍ଦରଗଡ଼ ପାଇଁ ଆସୁଥିଲା, କିଛି ଆମର ବରିଷ୍ଠ ନେତାଙ୍କ ଭିତରେ ଚର୍ଚ୍ଚା ହେଉଥିଲା, ସେ ସମୟରେ ମୁଁ ବି ଚିନ୍ତା କଲି ଆଉ ମୁଁ ବି ପ୍ରିପେୟାର ହେଲି, କିନ୍ତୁ ଆଗରୁ ଭାବିନଥିଲି କି ବର୍ତ୍ତମାନ ମୁଁ ରାଜ୍ୟସଭାରେ ଥିଲି, କିନ୍ତୁ ଭାବିନଥିଲି। ଯେତେବେଳେ ଚର୍ଚ୍ଚାରେ ଆସିଲା, ତାହେଲେ ମୁଁ ମଧ୍ୟ ଇଣ୍ଟରେଷ୍ଟ ଆସିଲା କି ହଁ, ଲଢ଼ିବି। ମୁଁ ରାଜ୍ୟସଭା ଆରାମସେ ଅଛି ଏଠି, ମୋତେ କିଛି ଅସୁବିଧା ହେଇନି, ମୁଁ ନିଜ କାମ କରୁଛି।
ଲଢ଼େଇଟା କ'ଣ ଜାଣିବେ?
ସୋ ମୁଁ ବି ଜାଣିବାକୁ ଚାହୁଁଥିଲି କି ଲୋକସଭା ଏକ୍ଜାକ୍ଟ କ'ଣ। ଏବଂ ସତରେ ମିଶ୍ର ବାବୁ, ମୁଁ କହିବି କି ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ଏଇ ଲୋକସଭା ଇଲେକ୍ସନରୁ, ମୁଁ ଲଢ଼ିନଥାନ୍ତି, ମୁଁ କେବେ କରିନଥାନ୍ତି ଗେନ୍ ଏକ୍ସପିରିଏନ୍ସ କଥା ମୁଁ କହୁଛି।
କ'ଣ ମଜାଦାର ଏକ୍ସପିରିଏନ୍ସ ଟିକେ କହୁନାହାନ୍ତି।
ସୋ ଲୋକଙ୍କର ତାଙ୍କର ଚିନ୍ତାଧାରା, ତାଙ୍କ ସହିତ ମିଶିବା, ସେମାନେ କ'ଣ ଚାହୁଁଛନ୍ତି, ଆମ ପାର୍ଟି ଲୋକ କିଭଳି ଭାବରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଆଗରୁ ଏତେ ଏରିଆକୁ ବୁଲି ନଥିଲି। ଏଇ ଇଲେକ୍ସନ୍ ସମୟରେ ମୁଁ ସୁନ୍ଦରଗଡ଼ ଚାରିଆଡ଼େ ମୋତେ ଜଣାପଡ଼ିଗଲା। ଆଗରୁ ମୁଁ ବୁଲୁଥିଲି, କିନ୍ତୁ ସ୍ପୋର୍ଟସ୍ ମ୍ୟାଟର ନେଇକି ସ୍ପୋର୍ଟସ୍ ପ୍ରୋଗ୍ରାମରେ, କିଛି ସୋସିଆଲ ପ୍ରୋଗ୍ରାମରେ, ଗୋଟେ ସ୍କୁଲ ଫଙ୍କସନ୍ରେ, କିନ୍ତୁ ଏଇଭଳିଆ ମୁଁ ଯାଇପାରୁନି, ପହଞ୍ଚି ପାରିନଥିଲି। ତ ଏସବୁ କେଉଁଠି କିଏ କିଭଳି ଭାବରେ କାହାକୁ ଲାଇକ୍ କରୁଛନ୍ତି, କେଉଁ MP କ୍ୟାଣ୍ଡିଡେଟ୍କୁ କେଉଁଠି ଲାଇକ୍ କରୁଛନ୍ତି, କେଉଁଠି ବିଜେଡ଼ିକୁ ଲାଇକ୍ କରୁଛନ୍ତି, କେଉଁଠି ଅନ୍ୟ ପାର୍ଟିକୁ ଲାଇକ୍ କରୁଛନ୍ତି, ଏଭଳିଆ ସବୁ ମୋତେ ମୋ ପାଇଁ ବହୁତ ବଡ଼ ଏକ୍ସପିରିଏନ୍ସ ଗେନ୍ କଲା।
ଆପଣ ବିଜେଡ଼ିରୁ ଛିଡ଼ା ହେଇନଥିଲେ ଜୁଏଲ ଓରାମ ଜିତି ପାରିନଥାନ୍ତେ?
ହଁ, ଯଦି ମୁଁ ଛିଡ଼ା ହେଇନଥାନ୍ତି ତାହେଲେ ଡେଫିନେଟଲି ଡିଫରେଣ୍ଟ ସିଚୁଏସନ୍ ହେଇଥାନ୍ତା।
କାରଣ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠୁ ବଡ଼ ଯେଉଁ ମାଇନରିଟି ଭୋଟଟା ଅଛି ସେଇଟା ଡିଭିଜନ ହେଇଗଲା, କଂଗ୍ରେସକୁ ଅଧା ପଳେଇଲା ଏବଂ ଆପଣ ଗୋଟେ ବଡ଼ ଚଙ୍କ ନେଇଗଲେ।
ଏଇଟା ବି ସେଠି ହେଇଛି କି ଆଗରୁ ସେଠି କେତେ ବହୁତ ଭୋଟର ଅଛନ୍ତି ଯେଉଁଟାକି ଆଗରୁ କଂଗ୍ରେସ ସହିତ ଯୋଡ଼ିକି ରହିଥିଲେ। ଏଇ କେତେ ବର୍ଷରୁ ବର୍ତ୍ତମାନ ବିଜେଡ଼ି ପ୍ରତି ତାଙ୍କର
ବିଶେଷ କରି ଆପଣଙ୍କ ପାଇଁ।
ମୋ ପାଇଁ ତ କହିବିନି, ବିଜେଡ଼ି ପାଇଁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏଇ କେତେ ବର୍ଷରେ ଡେଭଲପମେଣ୍ଟ କାମ ଏବଂ ଯୋଜନା ମାଧ୍ୟମରେ କେତେ ଗୁଡ଼ାଏ ଭଲ ଭଲ କାମ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଗାଁକୁ ପହଞ୍ଚି ପାରୁଛି, ତା ପାଇଁ ବହୁତ ଲୋକ ବିଜେଡ଼ି ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଆସିଥିଲେ।
ଦିଲ୍ଲୀପ ବାବୁ, ଆପଣଙ୍କୁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଆପଣ କିଛି ସମୟ ପୂର୍ବରୁ କହିଥିଲେ ଯେ ମୁଁ ପଢ଼ାପଢ଼ିରେ ବେଶୀ ଧ୍ୟାନ ଦେଇପାରିନଥିଲି, ହକି ଉପରେ ବହୁତ ଧ୍ୟାନ ଦେଇଥିଲି, ସବୁବେଳେ ହକି ଉପରେ ହିଁ ନଜରଟା ମୋର ଥିଲା।
ଆଜ୍ଞା।
ଦିଲ୍ଲୀପ ବାବୁ, ସେଇଟା ଟିକେ ଅସୁବିଧା ହେବ କି ଆପଣ ଯେତେବେଳେ ରାଜ୍ୟସଭାରେ ଦଳର ନେତା, ପଢ଼ାପଢ଼ିରେ କମ୍ ଧ୍ୟାନ ଦେବା ଆପଣଙ୍କୁ ଅସୁବିଧା ହେବ କି?
କିନ୍ତୁ ବର୍ତ୍ତମାନ ମୁଁ ଧ୍ୟାନ ଦେଉଛି ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟରରେ, ମୁଁ ଜାଣିବାକୁ ଚେଷ୍ଟା କରୁଛି, ସିନିୟର ଲିଡରଙ୍କ ରାୟ ନେବାକୁ ଚେଷ୍ଟା କରୁଛି, ଯେଉଁଠି ଆଗରେ ଏଇଟା ନଥିଲା। ଆଗରୁ ସିର୍ଫ ଖେଳ ଥିଲା। ଯଦି ଅନ୍ୟଥିରେ ଆପଣ ଇଣ୍ଟରେଷ୍ଟ ଦେବେ ନାହିଁ ତାହେଲେ କେମିତି ଆପଣ ଜାଣିବେ? ତ ଆଟଲିଷ୍ଟ ମୁଁ ବର୍ତ୍ତମାନ ଡିଫରେଣ୍ଟ କ୍ଷେତ୍ରକୁ ଯେଉଁଠି ଯେମିତି ଦରକାର ପଡ଼ୁଛି ମୁଁ ଇଣ୍ଟରେଷ୍ଟ ମୁଁ ଦେଉଛି ଏବଂ ଜାଣିବାକୁ ମୁଁ ଚେଷ୍ଟା କରୁଛି।
ରିସର୍ଚ୍ଚ କରୁଛନ୍ତି, କ'ଣ କହିବେ ମଧ୍ୟ ସେଥିପାଇଁ ପ୍ରିପେୟାର ବି ହେଉଥିବେ କାହାକୁ।
ନିଶ୍ଚୟ ନିଶ୍ଚୟ।
ବିଭିନ୍ନ
ଏଇ ପୋଜିସନରେ ଆପଣ ସ୍ପୋର୍ଟସମ୍ୟାନ୍ ଭଳିଆ ୟା ଆପଣ କହିପାରିବେନି। ଖେଳର ଯେଉଁ ଆମେ ଯେଉଁଟା ଫିଲ୍ କରୁଥିଲେ କହିଦେଉଥିଲୁ, ତ ଏଠି ଟିକିଏ ଆପଣଙ୍କୁ ଭାବିଚିନ୍ତି କହିବାକୁ ପଡ଼େ, ଯେଉଁଟାକି ମୋତେ ବର୍ତ୍ତମାନ ଟିକେ ମୁଁ
ପ୍ରଥମରେ ଯେଉଁଠି ଆରମ୍ଭ କରିଥିଲି କାର୍ଯ୍ୟକ୍ରମର ଶେଷ ଭାଗରେ ସେଇ ଶେଷ ପ୍ରଶ୍ନଟି ପଚାରିବି। ଆପଣ ଥିଲେ ଭାରତୀୟ ହକି ଦଳର ଡିଫେଣ୍ଡର, ଡିଫେନ୍ସ ରକ୍ଷଣ, ଦଳକୁ ରକ୍ଷା କରିବା, ଆଟାକରୁ ରକ୍ଷା କରିବା ଆପଣଙ୍କର ଗୋଟେ ବଡ଼ ଥିଲା କାମ, ସେଇଟା ହିଁ ଆପଣଙ୍କ ଧର୍ମ ଥିଲା। ବର୍ତ୍ତମାନ ଦଳ ମାନେ ହକି ଦଳ ନୁହେଁ, ବିଜୁ ଜନତା ଦଳକୁ ଯେଉଁ ଆକ୍ରମଣ ହେଉଛି ବିଭିନ୍ନ ଆଡ଼ୁ, ରାଜନୈତିକ ଶତ୍ରୁମାନେ କୁହନ୍ତୁ କି CBI କୁହନ୍ତୁ, ବିଭିନ୍ନ ଯେଉଁ ଆକ୍ରମଣ ହେଉଛି ସେଇଠୁ କେମିତି ବଞ୍ଚେଇବେ ଆପଣ?
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ 15 ବର୍ଷ ମଧ୍ୟରେ ତାଙ୍କର ସୁଶାସନ, ଶାସନ ଯୋଗୁଁ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି। ଆଜି ଯଦି ଓଡ଼ିଶାରେ, ଯଦି ଓଡ଼ିଶାକୁ ବାହାରେ ଯଦି ଓଡ଼ିଶାରେ କିଛି ଡେଭଲପମେଣ୍ଟ କଥା କହୁଛନ୍ତି, କିଛି ଡେଭଲପମେଣ୍ଟ ହେଇଛି, ତାହେଲେ ମୁଁ କହିବି ଆମର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ ଓ ଅନ୍ୟ ଆମର ଲିଡର୍ସଙ୍କ ପରିଶ୍ରମ ଆଉ ତାଙ୍କ ଅବଦାନ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଆପଣ ସମସ୍ତେ ଜାଣିଛନ୍ତି, ଯିଏ ଦୋଷୀ ଅଛି ପାର୍ଟିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କେବେ ଛାଡ଼ି ନାହାନ୍ତି, ନିଜ ବାଟରେ ଦୋଷୀଙ୍କୁ ଦଣ୍ଡ ଦେଇଥାନ୍ତି।
ଏବଂ ଆପଣ ଏ ସାଇଡ଼୍ରେ ଦେଖନ୍ତୁ, CBI ନିଜ କାମ କରୁଛନ୍ତି। ଯେଉଁଟା ବି ବର୍ତ୍ତମାନ ତଦନ୍ତ ସବୁ ଚାଲିଛି, ରେଜଲ୍ଟ ସବୁ ଆପଣଙ୍କ ସାମ୍ନାରେ ଆସିବ। ଏପଟେ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ନିଜର କାମ କରୁଛନ୍ତି, ନିଜ କାମ କରିବେ। କିନ୍ତୁ ଲୋକମାନେ ଅଛନ୍ତି, ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ କାମ କରିକି ଦେଖେଇଛନ୍ତି, ଆଜି ଓଡ଼ିଶାକୁ ଯଦି ବାହାର ସବୁ ଚିହ୍ନେଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ। ଆଉ ଯେଉଁ ଏଇସବୁ ଯେଉଁ ବର୍ତ୍ତମାନ ଦୁର୍ନୀତି ସବୁ ଚାଲିଛି, CBI ଏବଂ ସେମାନେ CBI ଏବଂ କ୍ରାଇମ୍ ବ୍ରାଞ୍ଚ ନିଜ କାମ କରୁଛନ୍ତି। ସୋ ୟା ଦେହରେ କିଛି କହିବାର ନାହିଁ।
ରାଜ୍ୟସଭାରେ ବିଲ୍ ପାସ୍ କରିବା ବେଳେ ଆପଣଙ୍କର, ବିଶେଷ କରି ଆପଣଙ୍କ ଦଳର ଭୂମିକା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ଇମିଡ଼ିଏଟ୍ ଆପଣଙ୍କୁ ଯେତେବେଳେ ଦରକାର ହୁଏ, କାହା ସହିତ ଡାଇରେକ୍ଟ କଥାବାର୍ତ୍ତା କରିବେ? ସେଠୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ ନା ଆଲୋଚନା କରିକି କ'ଣ ଷ୍ଟେପ୍ ନେବେ, ନା ନିଜେ କିଛି ଡିସିସନ୍ ନେଲା ଭଳିଆ କ୍ଷମତା ଅଛି?
ମୁଁ ନିଶ୍ଚୟ କହିବି କି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ କାମ କରିବା ଚେଷ୍ଟା କରିବି। ତାପରେ ସେଠି ଆମର ଲିଡର୍ସ ଅଛନ୍ତି, ଆମର ସିନିୟର ଲିଡର ଅଛନ୍ତି, ତାହାକୁ
କିଏ କିଏ ଅଛନ୍ତି?
ଅଛନ୍ତି ସେଠି ଆମର ୟୁ ସିଂ ଜି ଅଛନ୍ତି, ପୁଣି ଭୂପିନ୍ଦର ସିଂ ଜି ଅଛନ୍ତି, କପିଲ ଦାସ ମଧ୍ୟ ଅଛନ୍ତି ଏବଂ ଲୋକସଭାରେ ବି ଅଛନ୍ତି। ତ ସମସ୍ତଙ୍କର ମୁଁ ଭ୍ୟୁ ନେଇକି ମୁଁ ଡିସିସନ୍ ନେବାକୁ ଚେଷ୍ଟା କରିବି।
ବୁଝିଗଲି ଦିଲୀପ ବାବୁ, ଇଏ ଥିଲେ ଭାରତର ଜଣେ ପ୍ରଖ୍ୟାତ ଡିଫେଣ୍ଡର ହକି ଖେଳରେ ଦିଲୀପ ତିର୍କୀ। ଏବେ ବିଜେଡିର ଡିଫେଣ୍ଡର ପାଲଟିଛନ୍ତି। ତଫାତ ଏତିକି, ସେତେବେଳେ ହକି ଷ୍ଟିକ୍ ଥିଲା ତାଙ୍କର ଡିଫେନ୍ସର ମାଧ୍ୟମ, ଏବେ ନବୀନ ଷ୍ଟିକ୍ ହେଉଛି ଦଳକୁ ଡିଫେନ୍ସ ଦେବାର ମାଧ୍ୟମ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।